କିଛି ସାର୍ ଖାଲି ଏଠିକି ପଠେଇଲେ, ସେଠି ପଠେଇଲେ, ସେ କ'ଣ ଦେଖିଲେ କଲେକ୍ଟର ଦେବ ବୋଲି କହିଲେ।
କ'ଣ ଆପଣଙ୍କ ଅସୁବିଧା ଅଛି ଆଉ କେତେ ଦିନ ହେଲା?
ମୁଁ ଆସି 4 ବର୍ଷ ହେଲା ପଡ଼ିଲିଣି।
ଆପଣଙ୍କ ସମସ୍ୟା ଶୁଣିଲେ?
5 ବର୍ଷ ହେବ। କ'ଣ କାହିଁ କିଛି ତ ଯାଇ ପର୍ଯ୍ୟନ୍ତ କିଛି କହିଲେ ନା ସାର୍, କ'ଣ ହେବ କ'ଣ ଏସବୁ ଦେଇ ଆଇ ତ କାଗଜପତ୍ର କଲେକ୍ଟରକୁ ଦେଇଛନ୍ତି, କ'ଣ ହେବ ସାର୍ ମୁଁ କହିପାରିବି ନାହିଁ ସାର୍।
ଅଭିଯୋଗ ପ୍ରକୋଷ୍ଠ ଖୋଲିଲାଣି, ପାଖାପାଖି ନୂଆ ସରକାର ଆସିବାରୁ ଖୋଲିଲାଣି।
ଆଜ୍ଞା।
ଆପଣ ଏଇଟା ପ୍ରଥମ ଥର ଆସିଛନ୍ତି?
ଆଜ୍ଞା।
ଆଗରୁ ଆସିନାହାନ୍ତି?
ନାଇଁ ସାର୍।
ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିବେ ବୋଲି ଆଶା ଅଛି?
ଆଶା ଅଛି, ଆଶାରେ ଆଇଛୁ।
ଆଶା କରି ଆସିଛନ୍ତି।
କ'ଣ କହିଲେ ମୁଁ ପଚାରିଥିଲି, ମୁଁ ଜାଣିପାରିନି ସେ ତାଙ୍କର।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ମାନେ ମାଗିବାକୁ ଆସିଛନ୍ତି ବା
ଏ ପଇସା ପତ୍ର, ଆର୍ଥିକ ଅବସ୍ଥା ଭଲ ନାହିଁ, ତାଙ୍କ ଟ୍ରିଟମେଣ୍ଟ ହେଇପାରୁନି, ସେଇଥିପାଇଁ ଆମେ ଆସିଥିଲୁ।
ଆଶା ଅଛି ଯେ ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିବେ?
କ'ଣ କରିବେ ସେ କଥା ଭଗବାନ ଜାଣେ, କ'ଣ କରିବେ ସେ କଥା ତ ମୁଁ କହିପାରିବିନି। ଆଶା ଅଛି ଥିଲା ବୋଲି ମୁଁ ଆସିଥିଲି, ସେଇଟା କ'ଣ ହେବ କ'ଣ ନାହିଁ ମୁଁ କହିପାରିବିନି।
ପ୍ରତ୍ୟେକ
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।